ପ୍ରକୃତରେ ରାମ, ତୁମେ ବନକୁ ଯାଅ ନାହିଁ। କୁଟିଳା କୈକେୟୀର କଥାରେ ପଡ଼ି ତୁମେ କାହିଁକି ବନକୁ ଯିବ ବାପ? ରାଜା ମଧ୍ୟ ତୁମକୁ ବନକୁ ପ୍ରେରଣ କରିବା ପାଇଁ ଇଚ୍ଛୁକ ନୁହନ୍ତି।
ନା, ରାଜାଙ୍କର ଇଚ୍ଛା ନହେଲେ ମଧ୍ୟ ମୁଁ ତାଙ୍କୁ ସତ୍ୟଭଗ୍ନ କରାଇଦେବି ନାହିଁ। ପିତାଙ୍କର ବଚନ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। ମୁଁ ଗୃହରେ ସୁଖରେ ଅବସ୍ଥାନ କରି ତାଙ୍କୁ ନର୍କଗାମୀ କରାଇଦେବି, ତାହା ଅନୁଚିତ ହେବ। ଆଉ ବୃଥାରେ ବାରଣ କର ନାହିଁ ଜନନୀ।
ଭରତ ପଛେ ରାଜା, ତଥାପି ତୁ ବନକୁ ଯା ନାହିଁ ବାପ। ରାଜମାତା ହେବାର ମୋର ବାସନା ନାହିଁ। କୈକେୟୀ ହେଉ, ତଥାପି ତୁ ବନକୁ ଯା ନାହିଁ ବାପ।
ବୁଝିଯାଅ ଜନନୀ, ମୋ ବିନା ରହିଲେ ପିତାଙ୍କର ସତ୍ୟ ପାଳନ ହୋଇପାରିବ ନାହିଁ।
ନା ରାମ, ନା ରାମ, ତୁ ଯା ନାହିଁ। ତୋର ଘୋଷିତ ଏ ଶତ୍ରୁମାନଙ୍କ ମଧ୍ୟରେ ମୁଁ କିପରି ରହିବି? କୈକେୟୀ କଥାରେ ମୋର ଛାତି ଫାଟିଯିବ। ଯଦି ତୁ ଯିବୁ ବାପ, ମତେ ମଧ୍ୟ ସାଥିରେ ନେଇଯା ବାପ, ମତେ ମଧ୍ୟ ସାଥିରେ ନେଇଯା।
ନ ମାତାଏ ବଚନ, ତୁମେ କି ମୋ ସାଥେ ଯିବ ବନ? ନ ମାତାଏ ବଚନ।
ମୁଁ ମଧ୍ୟ ଅଗ୍ରଜଙ୍କ ସାଥିରେ ବନକୁ
ତୋର ଏଇ ଭ୍ରାତୃଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଶୁଣ ଆରେ ମୋ କୁମର ମଣିରେ ମୋର ବାଣୀରେ। ଏବେ ମୋ ବଚନ ପ୍ରତିପାଳି ଅଗ୍ରଜ ସଙ୍ଗତେ ଯାଅ ଚଳି। ତାଙ୍କ ସେବା ବନେ କରିବ ଯତନେ, ତାଙ୍କ ସେବା ବନେ କରିବ ଯତନେ, ଶତ୍ରୁ ପିତୃ ପିତା ସମମଣିରେ ମୋର ବାଣୀରେ। ସୁକୁମାର ତନୁ ଶ୍ରୀରାମର ପଥ କ୍ଳାନ୍ତ ହୋଇବ ପାର। ଚାପିବ ଚରଣ 14 ବର୍ଷ ବନ, ଚାପିବ ଚରଣ 14 ବର୍ଷ ବନ, କଷ୍ଟ ସହିଲେ ଦିନ ଗଣିରେ ମୋର ବାଣୀରେ।
କରିଥିଲି ପୂର୍ବେ କେଉଁ ପାପ, ଏଣୁ ଏ ଜନ୍ମରେ ଆରେ ବାପ। ହେ କଇର ପୁତ୍ର ବନକୁ ଫେରିଲ, ଯୋଗୀ ବେଶ ଚାଲେ ଅରଣ୍ୟରେ ଦୁଃଖୀ ଧନ ଚାଲି ନ ଯାଇ କି ପାର କିଛି ପ୍ରାଣରେ ଦୁଃଖୀ ଧନ। ତୁମ୍ଭେ ସିନା ହେଲ ତାର ଦୋଷୀ, ସୀତା ଲକ୍ଷ୍ମଣଙ୍କୁ କିମ୍ବା
ହରି ଓମ୍। ନରେଶ କୁମାର ମିଶ୍ର, ନରେଶ କୁମାର ମିଶ୍ର, ଆପଣ ଗ୍ରୀନ୍ ରୁମ୍ ଭିତରକୁ ଆସନ୍ତୁ।
କରିବାରୁ ଦେଲା କେତେ ଶାସ୍ତି ଗୋ ପୁଣ୍ୟବତୀ। ମୋ ବଚନ ଏବେ ମାନିଥିବ, ଅପୂର୍ବ ଦେଖିଲେ ନ ମାଗିବ। ସ୍ୱାମୀକି ଆଦରି ନେବ ଦୀନ ହୋଇ, ଲକ୍ଷ୍ମଣଙ୍କୁ ସ୍ନେହ ରଖିଥିବ ଗୋ
ପିତାଙ୍କର ସତ୍ୟକୁ ପାଳନ କରି ତୁମର ଚରଣ ତଳକୁ ଫେରି ଆସିବି।
ତୁମେ ଜୀବନକୁ ଯାଅ ନିଜ ଇଚ୍ଛାରେ, ମାତ୍ର ମୁଁ ଯାଅ ବୋଲି କହିପାରିବି ନାହିଁ। ଯେଉଁ ଜନନୀର ହୃଦୟ ଏତେ ନିର୍ଜୀବ ଯେ ସେ ନିଜ ପୁତ୍ରକୁ ବନକୁ ଯିବା ପାଇଁ ପ୍ରେରଣ କରିବ। ଆଜି ମୋର ନୟନ ଅନ୍ଧକାର ହେଲା। ରାମ ବିନା ମୋ ଜୀବନରେ କି ସୁଖ ଅଛି, କି ସୁଖ? ପୁଣି ଥରେ ରାମଙ୍କୁ ଦର୍ଶନ କରିବାର ଆଶା ଅଛି। ନଚେତ ମୁଁ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି।
14 ବର୍ଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହାୟ ରାମ।
ଆମେ ତିନି ଜଣ ଅଯୋଧ୍ୟା ପରିତ୍ୟାଗ କରିବା ପୂର୍ବରୁ ମହାରାଜାଙ୍କ ଠାରୁ ବିଦାୟ ନେବାକୁ
ହରି ଓମ୍। ବାବାଜୀ ମନୋହେରା, ବାବାଜୀ ମନୋହେରା, ଆପଣଙ୍କ ଅନୁରୋଧ, ଗ୍ରୀନ୍ ରୁମକୁ ପ୍ରବେଶ କରନ୍ତୁ।
ତାଙ୍କୁ ଯାଇ ପଚାର, ତୁ ତାକୁ ପ୍ରବେଶ କରିପାରିବୁ ନା ନାହିଁ?
ମୁଁ କଣ ଦେଖୁଛି ପ୍ରଭୁ? ନୟନ ରାଜପୁରୀକୁ ପ୍ରବେଶ କରିବା ପାଇଁ ଅନୁମତି ପ୍ରାର୍ଥନା କରୁଛନ୍ତି। ଅଯୋଧ୍ୟାର ବାକ୍ୟର ବିପର୍ଯ୍ୟୟ ପ୍ରବେଶ କରିବି, ତାର ବାକ୍ୟ ତପର ଅସ୍ତମିତ ହେବାକୁ ଯାଉଛି। ନହେଲେ ଏହି ବିପରୀତ କଥା ଶ୍ରବଣ କରନ୍ତ ନାହିଁ।
ଦୁଃଖିତ ନ ହୁଅ ସୁମନ୍ତ, ଏ ବିଧିର ବିଧାନ। ମାନବର ଅଛି କି ଶକ୍ତି ତାହା କରିବ ଆନ। ଯା ବେଗେ କହ ପିତାଙ୍କୁ ଆଉ ନୁହଁ ଅକ୍ଷୟ। ସେ ତ ତ୍ରିଭୁବନ ପ୍ରବେଶେ ଯାଉଅଛି ସମୟ।
ଯାଉଛି ପ୍ରଭୁ, ଶେଷରେ ନେତ୍ରେ ଏହା ଦେଖିବାକୁ ପାଇଲି। ମହାରାଜ, ରାଜକୁମାର ଗଣ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ବନକୁ ଯିବା ପାଇଁ ଦ୍ୱାର ଦେଶରେ ଅପେକ୍ଷା କରିଛନ୍ତି ମହାରାଜ। ମହାରାଜାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ପ୍ରାର୍ଥନା କରୁଛନ୍ତି। ଦଣ୍ଡକାରଣ୍ୟ ଯିବା ପୂର୍ବରୁ ଆପଣଙ୍କ ସହିତ ଶେଷ ସାକ୍ଷାତ ପାଇଁ ସେମାନେ ଇଚ୍ଛୁକ। ରାମଚନ୍ଦ୍ର ମୋର ଅନୁମତି ପ୍ରାର୍ଥନା କରୁଛି। ତାକୁ ସିଂହ ଭିତରକୁ ନେଇ ଆସ ସୁମନ୍ତ। ନେଇ ଆସୁଛି ମହାରାଜ। ତାଙ୍କର ବନବାସୀ ରୂପ ଦର୍ଶନ କରି ହେବ ନାହିଁ ମହାରାଜ। ଆଜି ସମଗ୍ର ଅଯୋଧ୍ୟାବାସୀଙ୍କର ନୟନ ଅଶ୍ରୁସିକ୍ତ। ଅଯୋଧ୍ୟା ଶୋକର ଛାୟା ଢାଙ୍କି ରଖିଛି। ଚିର ପବିତ୍ର ଧାରା ଆଜି ମର୍ମାହତ ହୋଇ ପଡ଼ିଛି ପଥର କରି। ଆସନ୍ତୁ ପ୍ରଭୁ, ମହାରାଜ ଅନୁମତି ପ୍ରଦାନ କରୁଛନ୍ତି। ରାମ।
ବିଦାୟ ଦିଅ।
ବନରେ କାଳାତିପାତ କରି ଫେରି ଆସି ଆପଣଙ୍କର ଚରଣ ଦର୍ଶନ କରିବି, ଏହା ହିଁ ମୋର ଅଭିଳାଷ।